ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ଗୋଟେ ସ୍ୱିଟ୍ ରେସିପି ନେଇକରି ଆସିଛେଁ, ଯାହାର ନାଁ ହେଉଛି ବ୍ରେଡ୍ ରସମଲାଇ। ତ ଚାଲୁନ୍ ଦେଖମା ବ୍ରେଡ୍ ରସମଲାଇ ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। 1 ଲିଟର ଗୁରସ୍ ନେଇଛେଁ, 5 ଚାମଚ ଚିନି, 2 ପିଞ୍ଚ କେଶର, 1 ପିଞ୍ଚ ଫୁଡ୍ କଲର୍, ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ବାଦାମ। ବ୍ରେଡ଼୍ର ସ୍ଲାଇସ୍ ନେଇଛେଁ 6ଟା, ମୁଇଁ ଇନ ବ୍ରାଉନ୍ ବ୍ରେଡ଼୍ ନେଇଛେଁ। ତ ପହେଲା ଆମେ ଗୁରସ୍କେ ହାଇ ଫ୍ଲେମ୍ରେ ଗରମ କର୍ମା। ଦେଖୁନ୍, ଇନ ଗୁରସ୍ ଫୁଟିଗଲାନ, ତ ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେମା ଆଉ ତାକେ ଟିକେ ଘାଣ୍ଟି ଦେମା। ତ ମିଡ଼ିୟମ୍ ଫ୍ଲେମ୍ରେ ଗୁରସ୍ଟା ଆମେ ଅଧା ହେବାର୍ ତକ୍ ତାକେ କୁକ୍ କର୍ମା। ତରା ତରାରେ ଯେନ୍ ମଲାଇଟା ଲାଗୁଛେ, ଆମେ ତାକେ ଚାମଚରେ ଏନ୍ତା ଛଡ଼େଇଦେମା। ଦେଖୁନ୍, ଇନ ଗୁରସ୍ଟା ଯେତେ ମୁଇଁ ନେଇଥିଲି ତାର ଅଧା ହେଇଗଲାନ। ଏଛେନ୍ ଆମେ ଏଥି କେଶର ଆଉ ଫୁଡ୍ କଲର୍ ଦେମା। ଯଦି ଆପଣମାନଙ୍କର ପାଖେ କେଶର କି ଫୁଡ୍ କଲର୍ ନି ବେଲେ ଆପଣମାନେ ଏଥି ହଳଦୀ ଦେବେ। ହଳଦୀ ଦେଲେ ବି ବହୁତ ଭଲ କଲର୍ ଆଏସି। ଆମେ ତାକେ ଭଲ କରି ମିଶେଇଦେମା। ତାପରେ ଆମେ ଏଥି ଚିନି ଦେମା। ଆପଣମାନେ ଯେତେ ମିଠା ଖାଇବାର୍ ଲାଗି ପସନ୍ଦ କରସନ୍, ସେ ଅନୁସାରେ ଚିନିକେ କମ୍ ବେଶୀ କରିପାରବେ। ଚିନିକେ ବି ଆମେ ଭଲ କରି ମିଶେଇଦେମା। ଚିନିଟା ଇନେ ଭଲ କରି ମିଶିଗଲାନ। ତାପରେ ଆମେ ଏଥି ଡ୍ରାଏ ଫ୍ରୁଟ୍ସ ଦେମା। ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ଦେଖୁନ୍, ଇଟା ଏତେ ଗାଢ଼ା ରଖବେ, ଇତାର ନୂଆ ବେଶୀ ଗାଢ଼ା ନି ରଖୁଁ। ଇଟା ଥଣ୍ଡା ହେଲା ପରେ ଆହୁରି ବେଶୀ ଗାଢ଼ା ହେଇଯିବା। ତ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତାପରେ ଇନ ଗୋଟେ ଗ୍ଲାସ୍ ନେଇଛେ ଆଉ ଗୋଟେ ପ୍ଲେଟ୍। ତ ଗୋଟେ ପ୍ଲେଟ୍ରେ ଆମେ ବ୍ରେଡ଼୍ର ସ୍ଲାଇସ୍କେ ରଖ୍ମା ଆଉ ଗ୍ଲାସ୍ରେ ଆମେ ତାହାକେ ଏନ୍ତା ଗୋଲ ସେପ୍ରେ କାଟ୍ମା। ଆପଣମାନେ ତାକେ ଯେନ୍ ସେପ୍ ଦେବାର୍ ଲାଗି ଚାହୁଁଛନ୍, ସେ ଅନୁସାରେ କାଟି ପାରବେ। ତ ଦେଖୁନ୍, ମୁଇଁ ଇନ ଗୋଟେ କାଟି ଦେଇଛେଁ, ତାକେ ଆମେ ରଖିଦେମା। ତ ସବୁ ବ୍ରେଡ଼୍କେ ଆମେ ସେମ୍ ପ୍ରୋସେସ୍ରେ କାଟିଦେମା। ଦେଖୁନ୍, ମୁଇଁ ଇନ ସବୁ ବ୍ରେଡ଼୍ର ସ୍ଲାଇସ୍କେ ଏନ୍ତା କାଟି ଦେଇଛେଁ। ମଲାଇ ବି ଇନ ଥଣ୍ଡା ହେଇଗଲାନ। ତ ଆମେ ଗୋଟେ ବ୍ରେଡ଼୍ର ସ୍ଲାଇସ୍ ନେମା ଆଉ ମଲାଇରେ ଦେମା। ଆଉ ଗୋଟେ ମିନିଟ୍ ଲାଗି ଆମେ ତାକେ ଇଥି ଛାଡ଼ିଦେମା। ଗୋଟେ ମିନିଟ୍ ହେଇଗଲାନ, ତ ଆମେ ବ୍ରେଡ଼୍କେ ଆନିକରି ସର୍ଭିଂ ପ୍ଲେଟ୍ରେ ରଖ୍ମା। ତ ସବୁ ବ୍ରେଡ଼୍ର ସ୍ଲାଇସ୍କେ ଆମେ ଇନ ସେମ୍ ପ୍ରୋସେସ୍ରେ ମଲାଇରେ ଦେଇକରି ଗୋଟେ ମିନିଟ୍ ରଖ୍ଲା ପରେ ତାହାକେ ବାହାର କରିଦେମା। 1 ଲିଟର ଗୁରସ୍ରେ ଆପଣମାନେ 6ଟାରୁ 8ଟା ବ୍ରେଡ଼୍ ରସମଲାଇ ବନେଇ ପାରବେ। ତ ମୁଇଁ ଇନ 3ଟା ବନେଇ ଦେଇଛେଁ। ତାର୍ ଉପରେ ଆମେ ଆଉ ଟିକେ ମଲାଇ ଦେଇଦେମା। ଆପଣମାନେ ଇନ ମଇଦାର ବ୍ରେଡ଼୍ ବି ନେଇପାରବେ। ତାର୍ ଉପରେ ଆମେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ବ୍ରେଡ଼୍ ରସମଲାଇ। ଇଟା ବନାବାର୍ ଲାଗି ବହୁତ ହି ସହଜ ଆଉ ଖାଇବାର୍ ଲାଗି ତ ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ଏନ୍ତା ବ୍ରେଡ଼୍ ରସମଲାଇ ବନେଇକରି ଖାଇବେ ଆଉ କେନ୍ତା ଲାଗ୍ବା ଯେ ଆପଣମାନଙ୍କର ଏକ୍ସପିରିଏନ୍ସ ଆମର୍ ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ କରବେ, ସେୟାର କରବେ ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଗକେ ଆସୁଥିବା ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଲା ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲା ପରେ ତଲେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ସାଇଡ଼୍ ଆଡ଼େ ଅଲ୍ ଅପସନ୍ରେ କ୍ଲିକ୍ କରିବେ।